ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ବୋଲେ ଭଲ୍ ଅଛେଁ ବୋଲେ ଜାନିଛନ୍ କି ନି, ହେନ୍ତା ତ ଘେନ ଘେନ କରୁଛେନ। ଆଉ ଦେଖୁନ୍, ଏଇଟା ହେଲା ସକାଳ ଟାଇମ୍ ଏ। ଆଉ ଆମର୍ ନିନିଟା ଏଇଟା ଗୁଲଗୁଲା ବନେଇ ପକଉଛେ, ଯେନ୍ଟାକି ମୋର୍ ନାନୀର୍ ଝିଅ ଆସିଛେ ଯେ। ଆଉ ଏଇଟା ଦେଖୁନ୍, ମୋର୍ ଭାଇମାନେ ଖାଇ ପିଇକିରି ନାସ୍ତା ନୁସ୍ତି କରିକିରି ଟିଫିନ୍ ପତର୍ ଯେନ୍ଟା ବି ଗୁଲଗୁଲା ବନେଇଥିଲୁ ଯେ କଲେ। ଆଉ ଏଇଟା ହେଲା ଯିବାର୍ ଲାଗି ବାହାରି ପଡ଼ଲେ। ଆଉ ଦୁଇଟା ଭାଇ ଏ ମୋର୍, ଏଇଟା ଦୁଇ ଯେନ୍ ଦୁଇଟା ଭାଇ ଏ ଦେଖୁନ୍। ତ ଭାଇ ଦୁଇଟା ଭାଇ ବେଲେ ସେ ଆଗାଡ଼ି ଯେନ୍ ବସିଛେ ସେଟା ଗୁଟେ ମୋର୍ ଭାଇ ବେଲେ ମୋର୍ ତଲର୍ 3-4 ନମ୍ବରର ଭାଇ। ଆଉ ଯେନ୍ ପଛଆଡ଼େ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛେ ସେଟା ହେଲା ମୋର୍ ମାଝି ଲୋକ୍ ସେ ଭାଇଟା ଏ। ତ ମୋର୍ କାକାର ବାବୁ ଏନ। ତ ସେ ନିଜର୍ ଭାଇରୁ ବି ଆର୍ ଅଧିକ ଭଲ୍ କରି ରହେସି, ବହୁତ ଭଲ୍ ଲାଗ୍ସି, ନିଜର୍ ଭାଇ ଭଲିଆ ଲାଗ୍ସି, ଟିକେ ବି ତଫାତ୍ ନି ଲାଗେ ଯେ ଅଲଗା ଜାତି ଏ ବୋଲିକିରି, ପୁରା ନିଜର୍ ବାର୍ ଲାଗ୍ସି। ବହୁତ ଭଲ୍ଟା ଏ ସେ ଭାଇ। ଆଉ ଗଲା ବେଲେ ବହୁତ ଦୁଃଖ ଲାଗୁଥିଲା, କେତେ ଭଲ୍ଟା ଏ, ପୁରା ନିଜର୍ ଭଲିଆ ମିଶିକି ରହେସି। ମୋର୍ ଭାଇମାନଙ୍କର୍ ସାଙ୍ଗେ ବି ବହୁତ ସୁନ୍ଦର କରି ମିଶିକି ରହେସି, ବେଶୀ ଖୁସି ଲାଗଲା ତାକେ। ଆଉ ଦେଖୁନ୍, ଇଟା ମୁଇଁ ଆସ୍ଲି ଗାଧେଇକରି ଆଉ ଯେନ୍ତା ତେନ୍ତା ଟିକେ ଗାଧେଇ ଦେଲି। ମତେ ନି ଗାଧବ ଡେଲି ବୋଲିକିରି କହେସନ୍ ତାର୍ ବାପା, ଫେର୍ ବି ଗାଧବାକେ ବାଧ୍ୟ ପଡ଼୍ସି। ନି ଗାଧଲେ ଭଲ୍ ନି ଲାଗେ ଜାନ୍ଲେ କିନି। କାଲି ନି ଗାଧେଇଛି, ପୁରା କେତେ ମୁର୍ଦା ଲେଖେ ଦିଶୁଥିଲି। ତ ଗୁଟେ କଥା, କାଲି ମୋର୍ ସାଙ୍ଗ ଆସିଥିଲେ ଜାନ୍ଲ କିନି, ତାଙ୍କର୍ ନାଁ ହେଲା ଲତା, ଆଉ ମୋର୍ ବେଷ୍ଟ ଫ୍ରେଣ୍ଡ ଏ ଛୋଟ୍ ବେଲର୍। ତ କାଲି କାଣା କି ମୁଇଁ ପୁରା ମୁର୍ଦାର୍ ଲେଖେ ଦେଖୁଥିଲି ବେଲକେ ଜର୍ ହଉଥିଲା, ଭଲ୍ ନି ଦିଶୁଥାଇ, ଗାଧି ବି ନି ଥାଇ। କାଲି ଗାଧି ତ ନି, ନାଇଟି ଖାଲି ଚେଞ୍ଜ କରିଦେଇଥିଲି ଆଉ କପଡ଼ା ଚେଞ୍ଜ କରିଥିଲି ଆଉ ଗାଧି ପାଧି କିଛି ନେଇଥାଇ। ତ ସେମାନେ ଆସିଥିଲେ, ତାଙ୍କର୍ ସବୁ ଫ୍ୟାମିଲି ଆସିଥିଲେ। ତ ଲତା ଆଉ ତାଙ୍କର୍ ହଜବେଣ୍ଡ, ତାପରେ ସେ ଲତାର ତାଙ୍କର୍ ମା ବାପା, ସେ ନାନା ମାମା, ଆଉ ହେନ୍ତା ବାବୁ, ନିତ୍ୟ, ଇଟା ମାନେ ସବୁ ଆସିଥିଲେ। ତ ତାଙ୍କର୍ ଭିଡ଼ିଓ ଟିକେ ସୁଟ୍ କରି ନି ପାର୍ଲି କାଲି। କେଁ ହେଲା ଯେ ଭଲ୍ ହେଇଥାଇ, ଆଜି ଭଲିଆ ହେଇଥିତା ବେଲେ ସୁଟ୍ କରିକରି ସେମାନଙ୍କର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ସେୟାର କରିଥିତି। ତ କେବେ ବି ଯଦି ମୋର୍ ସାଙ୍ଗକେ ତ ଭେଟ୍ମି ନି, ଭେଟିକରି କାମ୍ ନି କଥା ନେଇ ସେ, ତ ହେତେବେଲେ ସୁଟ୍ କରିକରି ଆପଣମାନଙ୍କୁ ହିଁ ସେୟାର କର୍ମି। ତ ଦେଖୁନ୍, ଇଟା ଆମର୍ ନିନିକେ ରେଡ଼ି କରିଦଉଛେ। ତ ମତେ ଆଜି ହିଁ ସୋର୍ ଲାଗ୍ଲା ସେ କଥା, ସେ କାଲି ବି ସୋର୍ ନି ଲାଗି। ଯଦି କାଲି ବି ସୋର୍ ଲାଗିଥିତା ବେଲେ ସୁଟ୍ କରିଦେଇଥିତି। ଆଉ ମୁର୍ଦା ଲେଖେ ବି ଦିଶୁଥିଲି, କାଣା କେନେ ସୁଟ୍ କରବ, ତ ହେଥିଲାଗି ନି କରିପାରି। ଦେଖୁନ୍, ଇଟା ମୁଇଁ ଆମର୍ ନିନିକେ ରେଡ଼ି କରିଦଉଛେ। ତ ବହୁତ କଷ୍ଟ ଏ ତାକେ ଜାନ୍ଲ କିନି, ବହୁତ ବୁଝାଲି, ଆମେ ଭିଡ଼ିଓ ବନାବୁ ବେଟା, ତୋକେ ରେଡ଼ି କରିଦେସି ବୋଲି ବୋଲିକି କେତେ କଷ୍ଟ ମଷ୍ଟରେ ହଁ ବୋଲସି। ଆର୍ ତାର୍ ବାଲ୍ଟା ଜାଦା ହେଇଯାଉଛେ କେତେ ନି କେତେ। ତ ମୁଇଁ ଏବର ବେଲ୍ ବାଲ୍ ନି ରଖୁ ବୋଇଲେ ତାର୍ ବାପା ହିଁ ନି ବୁଝବାର୍। ବାଲ୍ ରଖ୍ବୁ ନିନି, ବାଲ୍ ରଖ୍ଲେ ଯେ ନିନି ଲୋକ୍ ଭଲିଆ ଦିସ୍ବା, ସେମାନଙ୍କୁ ଟୁକେଲ୍ ଲୋକ୍ ବହୁତ ପସନ୍ଦ ଏ। ତ ଏଟା ନିନି ହେନ୍ତା ବୋଲୁଥିଲେ ବେଲକେ ମୁଇଁ ହଁ ଠିକ୍ ଅଛେ ବୋଲିକରି ବାଲ୍କେ ରଖି ପକଉଛେ। ଆଉ ଆମର୍ ନନି କିନି ବାଲ୍ ହେକା ଚୁଟି ବାନ୍ଧିଲେ ଏକା ଟୁକେଲ୍ ଲୋକ୍ ବାଲ୍ ଦିସ୍ସି, ନି ତ ବାବୁ ଲୋକର୍ ବାରି ଦିସ୍ସି। ତାର୍ ବାପାକେ ପୁରା ସେମ୍ ଧରିଛି ଯେ ଆଉ ସୁନ୍ଦର ଦିସ୍ସି ଚୁଟି ବାନ୍ଧିଦେଲେ, ବାଲ୍ ଧରିଦେଲେ, ନହେଲେ ବାବୁ ଲୋକର୍ ବାରି ଦିସ୍ସି, ନନି ଭଲିଆ ନି ଦିଶେ। ଆର୍ ପ୍ରତ୍ୟେକ ଲୋକ୍ କିନି ନା ବାବୁ ଏକେ ବୋଲସନ୍। ଆର୍ ଚୁଟି ଚୁଟା ବାନ୍ଧବ, ବାବୁ ଡ୍ରେସ୍ ବି ସେ ପିନ୍ଧସି, ନନି ଡ୍ରେସ୍ ପସନ୍ଦ ନି କରେ। ତ ମୁଇଁ ଏବେ ଏକା ନନି ଡ୍ରେସ୍ ଗୋଟେ କିଣିଦେମି ବୋଲୁଛେ। ଆଉ ନନି ଦେଖୁନ୍, ଆମେ କିନି ନନି ବହୁତ ଖୋଜି ଖୋଜି କରି ପେଇଛୁ। କହ, ହ୍ୟାଲୋ ଫ୍ରେଣ୍ଡ।
ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡ।
ଦେଖ, ଦେଖେ ଦେ, ଚୁଟି ଟିକେ ଦେଖେ ଦେ।
ଦେଖ।
ମୋର୍ ଚୁଟି କ୍ୟୁଟ୍ ଦିଶୁଛେ କା ବୋଲ? ଏକ ନମ୍ବର, ଏକ ନମ୍ବର ଦିଶୁଛେ କା?
ଏକ ନମ୍ବର ଦିଶୁଛେ କା?
ହଁ। ତ ଦେଖୁନ୍, ଇଟା ଆମର୍ ନନି ରାନ୍ଧିଥିଲାନ। ତ ନନି ଆଏଲା ବେଲକୁ ନନି ହିଁ ରାନ୍ଧୁଛେ, ମୁଇଁ ରନ୍ଧାବଢ଼ା ନି କରବାର୍, ଟିକେ ଆଦେ ମଝିରେ ବତେଇ ବୁତା ଦଉଛେ। ଆଉ ଆମର୍ ଘରେ କିନି କାଲି ବଜାର୍ ନି କରି, ଜାନିଛନ୍ ଆପଣମାନେ ଯେ ଆମର୍ ଗାଁର ଖଇରାର ରବିବାର ଦିନ ହିଁ ବଜାର୍ କରସୁଁ ଆମେ। ତ ମୁଇଁ ତ କାଲି ଭଲ୍ ନି ଥାଇ, ଆଉ ଭଲ୍ ନି ଥାଇ ମୋର୍ ଭାଇମନକେ ବି ବଜାର୍ ପଠେଇଥିତି। କାଲି ତ ଆସ୍ଲେ ମୋର୍ ଭାଇମାନେ। ତ ପେନ୍ ମାରୁ ହେଇଥିଲା ନା, ପେନ୍ ହିଁ ନି ଛାଡ଼ି। ତ ମୋର୍ ଭାଇ କିନି କେ ବୋଇଲା, ନି ଯାଉନ ଗୋ ନାନୀ ବଜାର୍, ଗାଁରେ ଘିନି ପକାବୁ ସବୁ କାଲି ବୋଇଲା। ତ ହଁ ବୋଇଲି, ଆଉ କେନ୍ତା କରବ ତେଲ୍ ଭିଜି ଭିଜି କିନି ବଜାର୍ ଯା ବୋଲବ କେ। ତ ହେଥିଲାଗି ଗୁଟେ ପ୍ରକାର ଦେଲ୍ ଖାଲି ରାନ୍ଧି ଦେଇଛୁ, ଇହାଦେ କିଛି ବି ନି ରାନ୍ଧି। ଆଉ ଦେଖୁନ୍, ଇଟା ଛୁଆମାନେ କପଡ଼ାକେ ଘିଚି ଘିଚି ହିଁ ଦଉଥିସନ୍ ଆମର୍ ନନି। ଇଟା ଦେଖୁନ୍, ଘିଚି ଦେଇଥିଲା ରେଗର କପଡ଼ାକେ, ଫେର୍ ହେଟା ଚଉତିକି ରଖିଦଉଛେ। ବହୁତ ଛୁଆମାନେ ବଡ଼୍ ହେବା ତ ବହୁତ କଲ୍ କଲ୍ ଜାନ୍ଲେ କିନି, ବଡ଼୍ ହେଲେ ବି ମାର୍ ଉପରେ କଲ୍ କଲ୍ ଏନା ବଲ। ତ ହେଟା ସବୁ ମାଏ ମିଛ ଯେ କିନି ଛୁଆମାନେ ବଡ଼୍ ହେଲେ ଫୁରସତ୍ରେ ରହେମି, ଚାନ୍ସ ନାଇନ। ମା'କେ କେବେ ଶାନ୍ତି ହିଁ ନି ମିଲେ। ଅଶାନ୍ତି ବୋଇଲେ କାଣା କି ସବୁବେଲେ ଗୁଟେ ସବୁ ଧ୍ୟାନ୍ ରଖ୍ବାଟା ସବକେ ଜରୁରୀ ବୋଇଲାବାର କଥା ଏ ପ୍ରତ୍ୟେକ ମା'ର। ତ ଦେଖୁନ୍, ଆମର୍ ନିନି କେନ୍ତା ଟିଭି ଦେଖୁଛେ ଯେ, ସେ ବହୁତ ଟିଭି ଦେଖ୍ସି।
ବସିକରି ଦେଖୁଛନ୍ କିନି, ଇଆଡ଼େ କାର୍ଟୁନ୍ ହିଁ ଦେଖବା ସେ, ଆର୍ ଅଲଗା କିଛି ନି ଦେଖି। ଆର୍ ଯିଏ ବି ଥିବା ବେଲେ ସେ କାର୍ଟୁନ୍ ଦେଖବା, ଆର୍ କାହାକେ ଅଲଗାଟା ଦେଖି ନି ଦିଏ। ତ ଦେଖୁନ୍, ଇଟା ମୁଇଁ ଆସିଗଲି ଭାତ କାଢ଼ି। ତ ମୁଇଁ କାଢ଼ି ଦେଲି ମୋର୍ ଲାଗି, ନି ଲାଗି, ଦୁଇ ଜଣ ଗୁଟେ ସାଙ୍ଗେ ହିଁ ଖେଇଦେସୁନ। ନନୀକେ ଖୁଆଇଦେସିନ ମୁଇଁ, ସେ ନିଜେ ନି ଖେଏ, ମହାରାନୀ ଏ, ଚକିତି ବସିକରି ସେ ଉପରୁ ଖଉଛି, ବହୁତ ମୁସ୍କିଲ ଲୋକେ। ତ ଦେଖୁନ୍, ଇଟା ମୁଇଁ ଭାତ କାଢ଼ି ଦଉଛେଁ। ଆଉ ଲେହେର୍ ଦେଲ୍ ହିଁ ବନେଇଥିଲା ଆମର୍ ନନୀ। ତ ନି ଟୁଟାକେ ନି ଗଲା ଟିକେ ଭଲେ ଖେନୁ ଜବରଦସ୍ତି। ଆଉ କାଣା କି ଭଜା ଟିକେ ନି ହେଲେ ଭଲ୍ ନାଇଁ ଲାଗେ, ଜାନଲେ କିନି। ତ କେନ୍ତା କରବ, ଯେନ୍ତା ଟାଇମ୍ରେ ହେନ୍ତି ହିଁ ଖାଇବାର୍ ପଡ଼୍ସି। ଆଉ ମୁଇଁ କିନି ନି ଯିବାର୍ ଗାଁ ଆଡ଼କେ, ତ ଶାଗ୍ ତୁନ୍ ଟିକେ କିଣି ଆନ୍ମି ବୋଲିକରି ଗଲେ ଯେ ହେବା। ତ କାକଡ଼ା ଟିକେ କିଣି ଆନ୍ମି, ସନ୍ଧ୍ୟା ବେଲେ ଯିମି ବୋଲୁଛେଁ। ପେନ୍ ବି ତ ମାରୁଛେ ନ, କେନ୍ ଆଡ଼େ ହେଲେ ଯିବ ଫେର୍ ଦିହି ଭଲ୍ ନିନ ମୋର୍, ଜାନିଛନ୍ କିନି। ହେଥିର୍ ଲାଗି ବି ମୁଇଁ ଇଆଡ଼େ ସିଆଡ଼େ ନି ଯିବାର୍। ଥଣ୍ଡା ହଉଛେ ଆଜି, ଯେନ୍ତା ତେନ୍ତା ଟିକେ ପେନ୍ ଟିକେ ରୁକେ ହେଇଥିଲି। କେଥିର୍ ଲାଗି ପେନ୍ ନି ଗାଧଲେ କିନି ଭଲ୍ ଏକା ନି ଲାଗେ ଶରୀର୍। ତ ହେଥିର୍ ଲାଗି ଗାଧି ଗୁଧା ଦେସି। ଆର୍ ମୋର୍ ବଡି ବହୁତ୍ଟେ ଥଣ୍ଡା ହେଇଯାଇଛେ ମୌସମ୍ ଲାଗି। ତ କେନ୍ତା କରବ, ବାଧ୍ୟ କରି ହିଁ। ତାର୍ ବାପା ଏଇଟା ଶୁନଲେ ଆର୍ ଫେର୍ ରିସ୍ମି ହେଇଯାଏସନ୍, ମତେ ଭଲ୍ ନି ବଲନ୍ କି ଘଣ୍ଟା ଘଣ୍ଟା ଖୁରିଗିନା ମାଜସି, ଘଣ୍ଟା ଘଣ୍ଟା ଗାଧସି ଯେ ସବୁବେଲେ ଖାଲି ପାଣି ପାଣି ହେସି, ତାକେ ଥଣ୍ଡା ବଡି ବି ଆରୁ ବୋଲସନ୍ ଯେ କେନ୍ତା କରବ, ଟୁକେଲ୍ ଲୋକର୍ କାମ୍ ହିଁ ହେଟା ଏ। ଆଉ ନି କଲେ କିଏ କରିଦେବା କହ ହେଲେ ଆପଣମାନେ? ତ କାଣା କରବ? ଦେଖୁନ୍, ଇଟା ମୁଇଁ ଭାତ୍ ବି ଆନିଥିଲି, ବାବୁକେ ବି ଦେଇଥିଲି, ବାବୁ ଆଗାଡ଼ି ଖାଉଥିଲା। ଇଆଡ଼େ ନିନି ଦେଖୁନ୍, ମହାରାନୀ ଚୌକିରେ ବସିଛେ ଆଉ ଭାତ ଖୁଆଇଦେ ବୋଲୁଛେ। ହେତ୍କି ଦୂର କେନ୍ତା କରି ଲହପି ଲହପି ଖୁଆବ ହେଲେ? କେତେ କଷ୍ଟେ ମଷ୍ଟେ ସେ ତଲକେ ଆବା ଲାଗେ ଯେ ଆସ୍ଲା ପରେ। ତ ଏଇଟା ମୁଇଁ ଫେର୍ ବସି ଉଠିକରି ହିଁ ଇଏ କରିଦେଲି। ଠିକ୍ ଅଛି, ରଖୁଛେ, ବାଏ।